ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ମୁଁ ଏବେ ଯେଉଁ ସମର ସିଜନ୍ ଷ୍ଟାର୍ଟ ହେଲା, ସେଇ ସିଜନ୍ରେ ମୁଁ ଏଇଟା ଫାର୍ଷ୍ଟ ପଖାଳ ଖାଉଛି, ଘରେ ବନେଇଛି। ତ ଅଳ୍ପ ଅଳ୍ପ ଆଇଟମ୍ ବନେଇଛି, କିନ୍ତୁ ମାନେ ଟେଷ୍ଟି ଟେଷ୍ଟି ଆଇଟମ୍ ବନିଛି। ତ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଇଟମ୍ ପ୍ରିପେୟାର କରିଛି ପଖାଳ ଥାଳି ପାଇଁ। ଏବେ ମୁଁ ବନେଇବି ଶିମ୍ବ ଭଜା, ସିମ୍ପଲ୍ ଶିମ୍ବ ଭଜା ଗୋଟେ ବନେଇବି ରସୁଣ ଫ୍ଲେଭର୍ ଦେଇକି ସୋରିଷ ତେଲରେ। ଆପଣ ଚାହିଁଲେ ବନେଇ ପାରିବେ ଯେଉଁ ସୋରିଷ ମସଲା ଦେଇକି ଭାଜିବାଟା, ମୁଁ ବାସ୍ ସିମ୍ପଲ୍ ହିଁ ବନେଇବି, କାରଣ ସିମ୍ପଲ୍ ଶିମ୍ବ ଭଜା ମୋତେ ବହୁତ ପସନ୍ଦ। ଏଇଠି ଟିକେ ପକାଇଦେବା ଜିରା, ଶୁଖିଲା ଲଙ୍କା, ଆଳୁ ମୁଁ ଟିକେ ପକାଉଛି। ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ରସୁଣ ବାକି ସବୁ ଶିମ୍ବ ଫିମ୍ବ ପକାଇବି, ବଟ୍ ଆଗରୁ ମୁଁ ପକାଇବିନି, କାରଣ ନହେଲେ ଶିମ୍ବଟା ଅଧିକ ପୋଡ଼ିଯିବ, ପିଆଜଟା ଅଧିକ ପୋଡ଼ିଯିବ। ମୁଁ ଆଗେ ଟିକେ ଆଳୁ ଭାଜି ସାରେ, ତାପରେ ବାକି ଜିନିଷ ପକାଇବି। ଏବେ ମୁଁ ପକାଇବି ଶିମ୍ବ। ପିଆଜ, ରସୁଣ। ବର୍ତ୍ତମାନ ଏଟାକୁ ଆମେ ଭାଜିବା। ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏମିତି ଭାଜିବା ଦ୍ୱାରା ଆପଣଙ୍କର ମାନେ ଏଇ ଯେଉଁ ପୁରା ରସୁଣର ଫ୍ଲେଭରଟା ପୁରା ଶିମ୍ବକୁ ଯିବ, ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଏଇଟା ବିନା କଭର କରିକି ଭାଜିବେ, ନହେଲେ ଅଧିକ ଭାଜି ହେଇଯିବ। ଲଙ୍କା ଗୁଣ୍ଡ ଟିକେ ପକାଇବା। ଏଟାକୁ ବର୍ତ୍ତମାନ ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଗୋଟିକିଆ ବଢ଼ି ଅଛି ତାକୁ ଟିକେ କ୍ରଶ୍ କରିକି ପକାଇ ଦେଉଛି। ଯେହେତୁ ପଖାଳ ଭାତ ପାଇଁ ଖିଆ ହେଉଛି, ଦେନ୍ ଟିକେ ଏମିତି ବଢ଼ି ପକାଇଦେବେ। ଲାଷ୍ଟ ଯେତେବେଳକୁ ଭଜା ଆପଣଙ୍କର ରେଡ଼ି ହେଇଯିବ, ସେଇ ସମୟରେ ପକାଇବେ ଆପଣ। ଏମିତିରେ ପଖାଳ ଭାତରେ ବଢ଼ି ଖାଇବାକୁ ଭଲ ଲାଗେ, ଆଉ ଯଦି ଏମିତି ପକାଇ ଦେଉଛନ୍ତି ଆହୁରି ଟେଷ୍ଟି ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ମୋର ଏଇଠି ଶିମ୍ବ ଆଳୁ ବଢ଼ି ଭଜା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ବର୍ତ୍ତମାନ ଆମେ ନେକ୍ସଟ ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପଖାଳ ଭାତ ସହିତ ବାଦାମ ଭଜାଟା ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଇଠି ବାଦାମକୁ ଟିକେ ଭାଜିଦେବି ଆଉ ଏଇଟାକୁ ବାଦାମ ଚଟଣି କରିଦେବି। ଆଉ ଗୋଟେ ପିଠଉ ଭଜା କରିବି, ପିଆଜର ପିଠଉ ଭଜା, ଆଉ ସେଇଟା ତ ଝଟପଟ ବନିଯିବ। ମୁଁ ଏଇଟା ଟିକେ ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଭାଜିବି। ଏଠି ଦେଖନ୍ତୁ, ବାଦାମଟା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କିଛି ସମୟ ଜଷ୍ଟ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା, ଯେମିତିକି ଏଇଟା ଥଣ୍ଡା ହେଇଯିବ ଆଉ ଖାଇଲା ବେଳକୁ ଜଷ୍ଟ ଆମେ ଗ୍ରାଇଣ୍ଡ କରିକି ଆମେ ୟାକୁ ଚଟଣି ବନେଇକି ଖାଇବା। ଏବେ ମୁଁ ଟିକେ ପିଠଉ ଭଜା ପାଇଁ ପ୍ରିପେୟାର କରୁଛି। ପ୍ରିପାରେସନ୍ ଚାଲନ୍ତୁ ଦେଖେଇଦେବି ମୁଁ କ'ଣ କେମିତି କରିବି ପିଠଉ ଭଜାଟା। ଏଇଟାକୁ ବର୍ତ୍ତମାନ ସାଇଡ଼୍ କରିଦେବି ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଚୋପାଟା ଟିକେ ଛଡ଼େଇଦେବା। ବାଦାମ ଆମର ରେଡ଼ି ହେଇଗଲା ଆଉ ଏଥିରେ ମୁଁ ଏତିକି ଖଣ୍ଡେ ଛୋଟ ଖଣ୍ଡେ ପିଆଜ ପକେଇଛି।
ଏହି ବାଦାମ ଚଟଣି କଲାବେଳକୁ 4-5 ଖୋଲା ରସୁଣ ପକାନ୍ତୁ। ରସୁଣ ଦ୍ୱାରା ଚଟଣିର ଫ୍ଲେଭରଟା ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଏଥିରେ ଟିକେ ପାଣି ବି ସ୍ପ୍ରିଙ୍କଲ୍ କରିପାରିବେ। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣଟା ପକାଉଛି, ଆଉ ଯଦି ଚାହୁଁଛନ୍ତି ଆପଣ ଟିକେ ଧନିଆ ପତ୍ର ବି ପକାଇ ପାରିବେ। ତ ସୋରିଷ ତେଲ ତ ନିହାତି ଦରକାର ଚଟଣିରେ, ବହୁତ ବଢ଼ିଆ ସେ ବାସ୍ନା ଆସିବ। ଆଉ ଗୋଟେ ଲଙ୍କା ପକାଇ ଦିଅନ୍ତୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ବଟ୍ ମୁଁ ଏଇଠି ଶୁଖିଲା ଲଙ୍କା ପକାଇଛି। ବର୍ତ୍ତମାନ ୟାକୁ ରଫଲି ଗ୍ରାଇଣ୍ଡ କରିଦେବା।
ବାଦାମ ଚଟଣି ଆମର ରେଡ଼ି ହେଇଗଲା।
ଏଇଠି ଦେଖନ୍ତୁ ସଜ ପଖାଳ। ମୁଁ ଭାତ ରୋଷେଇ କରିକି ସେଥିରେ ପାଣି ଟିକେ ଚେଞ୍ଜ କରିକି ଥଣ୍ଡା ଥଣ୍ଡା ପାଣି ଦେଇକି ଆଉ ସେଥିରେ ଆମ୍ବ ପୂରେଇକି ରଖିସାରିଲିଣି। 4-5 ଘଣ୍ଟା ହେଲାଣି, ଯାହାଫଳରେ ଆପଣଙ୍କର ଭାତଟା ବହୁତ ବଢ଼ିଆ ସେ ଆମ୍ବର ଫ୍ଲେଭର ଆସିବ।
ତ ପିଠଉ ଭଜା ପାଇଁ ମୁଁ ଏଇଠି ଦେଖନ୍ତୁ ପିଆଜ ନେଇଛି, 2ଟା ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି, କାରଣ ମୁଁ ଏତେ ରାଗ ଖାଏନି। ଆଉ ଏଇଠି ପକାଇଦେବି ମୁଁ 3 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ବେସନ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ପକାଇବି ଟିକେ ଜିରା ଗୁଣ୍ଡ, ଆଉ ଏଠି ମୁଁ ପକାଇଲି ଅଳ୍ପ ଟିକେ ରାଶି।
ଆଉ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବେ, ବେଶୀ ଲୁଣ ପକାଇବେନି। ଆଉ ଏହାକୁ ଆପଣ ଭଲ ଭାବରେ ହାତରେ ମିକ୍ସ କରିଦିଅନ୍ତୁ। ମୋ ହଜବେଣ୍ଡଙ୍କର ଏଇ ଯେଉଁ ପିଠଉଟା ବହୁତ ହି ପ୍ରିୟ, ଆଉ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏବେ ଯାହା ସିଚୁଏସନ୍ ଚାଲିଛି, ଦୁଇ ଚାରି ପ୍ରକାର ଆଇଟମ୍ ବନାନ୍ତୁନି। ଆଉ ଯଦି ବନାଉଛନ୍ତି, ଟିକେ ଟିକେ ଚଟଣି, ବଡ଼ି ଚଟଣି, ପିଆଜ ଚଟଣି ଏମିତି ସବୁ ବନେଇକି ଖାଆନ୍ତୁ, କାରଣ ଏବେ ବହୁତ କିଛି ସିଚୁଏସନ୍ ଆଗକୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଟିକେ ଖାଇବାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଏଇଟା ଆମେ ସେକିଦେବା।
ବର୍ତ୍ତମାନ ମୁଁ ଏ ପ୍ୟାନ୍ରେ 4-5 ଚାମଚ ରିଫାଇନ୍ ତେଲ ଗରମ କରିବି, କାରଣ ଆମେ ଏଇଟାକୁ ଟିକେ ସେଲୋ ଫ୍ରାଏ କରିବା। ଆଉ ଏ ପିଠଉ ଯାକ ଟିକେ ଫ୍ଲାଟ୍ କରି କରିକି ଆପଣ ପକାଇ ଦିଅନ୍ତୁ, ଜଷ୍ଟ କାଇଣ୍ଡ ଅଫ୍ ବରା ସେପ୍ର କରିଦିଅନ୍ତୁ। ନହେଲେ ଚାହିଁଲେ ଗୋଟେ ବଡ଼ ଚକୁଳି ଭଳିଆ ବି କରିକି ପିସ୍ ପିସ୍ କରିକି କାଟିକି ଖାଇପାରିବେ। ବଟ୍ ମୁଁ ଏମିତି ଫ୍ଲାଟ୍ କରିକି ଛୋଟ ଛୋଟ ବରା ଭଳିଆ ମୁଁ ସେକିଦେବି। ଆଉ ବର୍ତ୍ତମାନ ଏଇ ଯେଉଁ ପିଆଜ ଏଇଟାକୁ ଆପଣ ଟିକେ ଲୋ ମିଡ଼ିୟମରେ ଭାଜିବେ, କାରଣ ଏଇଟା ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ପିଆଜ ଯାକ ଶୀଘ୍ର ପୋଡ଼ିଯିବ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସେ ଯେଉଁ ଆମର ଚାଉଳ ଗୁଣ୍ଡଟା ପଡ଼ିଥିଲା, ସେ ଚାଉଳ ଗୁଣ୍ଡ ଗୋଟେ ଭଲ କ୍ରିସ୍ପିନେସ୍ ନେଇକି ଆସିବ ଆଉ ବହୁତ ବଢ଼ିଆ କ୍ରଞ୍ଚି ଆପଣଙ୍କୁ ଗୋଟେ ପକୁଡ଼ିର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଏହାକୁ ସ୍ଲୋଲି କୁକ୍ କରନ୍ତୁ, 10-15 ମିନିଟ୍ ଲାଗିବ, ବଟ୍ କୁକ୍ କରନ୍ତୁ, ବଢ଼ିଆ ସେ ଟେଷ୍ଟ ଆସିବ। ଏହି ପିଆଜ କ୍ରିସ୍ପି କ୍ରିସ୍ପି ପିଠଉ ଭଜାଟା ପୁରା ମସ୍ତ ରେଡ଼ି ହେଇଗଲାଣି, ପୁରା ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଡିପ୍ ରୋଷ୍ଟ ବି କରିପାରିବେ, ବଟ୍ ମୋତେ ଯେତିକି ଆବଶ୍ୟକ ସେଇ ହିସାବରେ ମୁଁ କରୁଛି। ତ ବର୍ତ୍ତମାନ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ଭଲସେ ଛାଣି ଦିଅନ୍ତୁ, ଯେମିତିକି ଏକ୍ସଟ୍ରା ଅଏଲ୍ ଯାକ ସବୁ ବାହାରିଯିବ। ତ ପଖାଳ ଭାତ ବନେଇ ଖାଇବା ପାଇଁ ଏସବୁ ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ପ୍ଲେଟିଂ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପଖାଳ ଭାତରେ ମୁଁ ଟିକେ ଆମ୍ବ ରଖିଛି, ଆଉ ଏଇଠି ମୁଁ ରଖିଛି ଆମର ଶିମ୍ବ ଭଜା, ପିଠଉ ଭଜା, ବାଦାମ ଚଟଣି, କାକୁଡ଼ି। ତ ଆପଣ ଏହାକୁ ଗରମ ଗରମ ଏନ୍ଜୟ କରନ୍ତୁ।
କେମିତି ଲାଗିଲା ଏ ଛାଇର ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣି ଛାଇର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.